ହସ୍ପିଟାଲରେ, ଥାନାରେ, ସବୁ କ୍ଷେତ୍ରରେ ମୃତ୍ୟୁ ହେଉଛି, କିନ୍ତୁ କେହି ଦେଖିବା ଲୋକ ନାହାନ୍ତି। ଏବଂ ନୀତିବାନ ଅଫିସର ଯିଏ ହେଇଥିବ ସେମାନଙ୍କ ସହିତ କାମ କରିବ ନାହିଁ। ପ୍ରଚଣ୍ଡ ପ୍ରେସର ପଡ଼ୁଛି। ଗଲା ରଥଯାତ୍ରାରୁ ତାର ସାକ୍ଷୀ, ଆଦାନୀ ପାଇଁ ଯେଉଁ ରଥଯାତ୍ରାକୁ ରୋକାଯାଇଥିଲା, ଏଥର ଯେମିତି ନ ରୋକନ୍ତୁ ସେଥିପାଇଁ ସାବଧାନ ହୁଅନ୍ତୁ। ଯେତେ ମର୍ଡର କେସ୍, ରେପ୍ କେସ୍ ହେଇଛି ବିଭିନ୍ନ ଜାଗାରେ, ତାର ଚିଠା ରହିଛି, ତାର ଡକୁମେଣ୍ଟ ରହିଛି। ବଳଙ୍ଗା କେସ୍ ସେମିତି ହେଇଗଲା, ଫକୀରମୋହନ କଲେଜର ସେ ସେମିତି ହେଇଗଲା। ଏଇଠି ଆପଣମାନେ ବି ବିଚାର କରନ୍ତୁ, ନଦୀରେ ଦୁଇଟି ଶବ ବାହାରିଥିଲା, ଦୁଇଟି ଝିଅର। Who are they? କିଏ କାହାର ଯତ୍ନ କାହାର କି ନାହିଁ? ହସ୍ପିଟାଲରେ, ଥାନାରେ, ସବୁ କ୍ଷେତ୍ରରେ ମୃତ୍ୟୁ ହେଉଛି, କିନ୍ତୁ କେହି ଦେଖିବା ଲୋକ ନାହାନ୍ତି। ଏବଂ ନୀତିବାନ ଅଫିସର ଯିଏ ହେଇଥିବ ସେମାନଙ୍କ ସହିତ କାମ କରିବ ନାହିଁ। ଡିସିପି ମୀନା ମୁଁ ଜାଣିଛି ଭଲ ଭାବରେ, ଜଣେ ଅନେଷ୍ଟ, ଇମାନଦାର ପୋଲିସ ଅଫିସର। ମୁଁ ଦୃଢ଼ତାର ସହିତ କହିବି, ଅତୀତରେ ମଧ୍ୟ ମୁଁ ବିପକ୍ଷରେ ଥାଇକିରି ଇମାନଦାର ଅଫିସରମାନଙ୍କୁ ମୁଁ କହିଛି, ସେମାନେ ଯେମିତି ଆମ କଳାହାଣ୍ଡିର ଚିନ୍ମୟ ବସୁ କଲେକ୍ଟର ଥିଲେ, ଅରବିନ୍ଦ ବେହେରା କଲେକ୍ଟର ଥିଲେ, ସେମାନେ କଠିନ ପରିଶ୍ରମ କରି ଲୋକଙ୍କ ପାଖକୁ ପହଞ୍ଚିକି ଲୋକଙ୍କର କାମ କରୁଥିଲେ। ଠିକ୍ ସେଇଭଳିଆ ଇମାନଦାର ପୋଲିସ ଅଫିସର ଆଜି ବି ଅଛନ୍ତି। ଅଧିକାଂଶ ଡରିକି ସହିଯାଉଛନ୍ତି, ଚାକିରି ଖଣ୍ଡେକ ଅଛି, ପିଲା ଛୁଆ ପାଳି ପାରିବୁନି ବୋଲି ସହିଯାଉଛନ୍ତି। କିନ୍ତୁ ସ୍ୱାଭିମାନୀ ଲୋକ ବହୁତ ସମୟ ରହିପାରିବ ନାହିଁ। ତେଣୁ ଏ ସରକାରର ପତନ ଆଉ କମ୍ ଦିନ ଭିତରେ ହେବ। ମୋତେ ଦରଦ ହେଉଛି, କେତେ ଲୋକଙ୍କୁ ଦରଦ ହେଉଥିବ କହିପାରୁନାହାନ୍ତି। ଗୋଟେ ଇମାନଦାର ଅଫିସର, ଗୋଟେ ଇମାନଦାର ନେତା, ସମାଜ ସେବକ ପାଇବାଟା ବହୁତ ହି କଷ୍ଟକର ବ୍ୟାପାର ଏ ଯୁଗରେ। ସେଥିରେ ଏ ଅବସ୍ଥା, ଏ ସରକାର ପାଖରେ କହିବା ପାଇଁ କିଛି ଅଛି? Can they answer to the people? କୌଣସି ଇସ୍ୟୁରେ ଆନ୍ସର କରିପାରିନାହାନ୍ତି ବୋଲେ ଗୋଟେ ଇମାନଦାର ଅଫିସର ଯଦି ଚାକିରି ଛାଡ଼ିଦେଲା, ତାହାରୁ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ନାହିଁ। It is irresponsible government. ଯେତେ ସଠିକ ଘଟଣା କରି ମୁଁ ବାରମ୍ବାର କହୁଛି, ମୃତକକୁ ଠିକ୍ ଭାବରେ ତାଙ୍କର ରିଲେଟିଭ୍ ମାନଙ୍କ ଜରିଆରେ ଯାଞ୍ଚ କରିକି କନଫର୍ମ କରନ୍ତୁ। 8 ଲକ୍ଷ ଯେଉଁ କେତେ ମୃତକର ସଂଖ୍ୟା କରାଯାଇଛି, ବାକି ଯେଉଁମାନେ ଡବଲ ହେଇଛନ୍ତି ତାକୁ ମଧ୍ୟ ଚେକ୍ କରନ୍ତୁ। ଡବଲର ସମ୍ଭାବନା ଅଛି। ଏଡ଼େ ବଡ଼ ରାଜ୍ୟରେ ଯେମିତି ଆମେ ଏଠି ରହୁଛୁ, ଆମର ନା ଏଠି ବି କିଏ ଉଠେଇଦେବ, ଗାଁରେ ବି ଥିବ, ଠିକ୍ ନୁହଁ। ତ ଡବଲ ଯେତେ ଅଛି ତାକୁ ବନ୍ଦ କରିବାର ଉଚିତ। କିନ୍ତୁ 10 ଲକ୍ଷ ଲୋକ ଯେଉଁ ଆଜି ପର୍ଯ୍ୟନ୍ତ ତାଙ୍କର ଅତାପତା ନାହିଁ, there is a question. ସେ ଅତାପତା ନଥିଲା ଲୋକ କେମିତି ହେଲେ? ତାଙ୍କର ଜମି ଥିବ, ତାଙ୍କର ଘର ଥିବ, ତେବେ ତ ଭୋଟର ଲିଷ୍ଟ ଥିଲା। କନଫର୍ମ କରନ୍ତୁ ଯେ କେତେ ଲୋକ ଜମି ବିକିକି ପଳେଇଛନ୍ତି। କନଫର୍ମ କରନ୍ତୁ ଯେ କେତେ ଲୋକ ଦୁସରା ରାଜ୍ୟରେ କୌଣସି କେଉଁ ଜାଗାରେ ବସିଛନ୍ତି, ଜନବସତି କରିଛନ୍ତି। ସେତିକି ଭୋଟର ଲିଷ୍ଟରେ ତାଙ୍କର ନାଁ ଅଛି କି ନାହିଁ ସେଇଟା ବି କହନ୍ତୁ ଜନସାଧାରଣ। ଏମିତି କହିଦେଲେ ହେବ ନାହିଁ ଯେ 10 ଲକ୍ଷ ଲୋକ ଅତାପତା ନାହିଁ। କାହିଁକି ନାହିଁ? ଭାରତରେ ଅଛନ୍ତି ନା ବାହାରେ କୋଉ ଯାଇଛନ୍ତି ନା ତାଙ୍କର ହତ୍ୟା ହେଇଯାଇଛି?